ମା ଶାରଳାଙ୍କ ମାଟିକୁ ପ୍ରଥମେ ପ୍ରଣାମ। ହଁ, ମୁଁ ଜଗତସିଂହପୁର ମାଟିର କଥା କହୁଛି। 27 ତାରିଖ ସନ୍ଧ୍ୟାରେ ଶବ୍ଦରାସ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ। ମୁଁ ଜାଣେ ଆପଣମାନେ ନିଶ୍ଚୟ ଭାବରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଆମମାନଙ୍କୁ ଉତ୍ସାହିତ କରିବେ, କାହିଁକି ନା ଜଗତସିଂହପୁର ମାଟି ହେଉଛି କଳାର ମାଟି। ଏଇଠି ହିଁ ଜନ୍ମ ନେଇଛନ୍ତି ଦୁଃଖୀରାମ ସ୍ୱାଇଁଙ୍କ ପରି ପ୍ରଖ୍ୟାତ କଳାକାର, ଆଉ ଏଇଠି ଅନେକ ସାହିତ୍ୟିକ ଜନ୍ମ ନେଇଛନ୍ତି। ହଁ, ଏ ମାଟି ତ ଆଦିକବିଙ୍କର ମାଟି। ତେଣୁ ମୁଁ ଜାଣେ ଏଇ କଳା ପ୍ରତି, ଏଇ ସାହିତ୍ୟ ପ୍ରତି, ଭାଷା ପ୍ରତି ଆପଣଙ୍କର ମମତ୍ୱବୋଧ ଆପଣଙ୍କୁ ଟାଣି ଆଣିବ ଏ କାର୍ଯ୍ୟକ୍ରମ ଆଡ଼କୁ। ମୁଁ ଜାଣେ ଆପଣମାନେ ନିଶ୍ଚୟ ଆସିବେ ଆଉ ଆମକୁ ଉତ୍ସାହିତ କରିବେ। ମୁଁ ଅପେକ୍ଷାରେ ରହିବି। ନମସ୍କାର।